କଟକରେ ପଜିଟିଭ୍ ଆସିଥିବା ବ୍ୟକ୍ତି 19 ଜଣଙ୍କ ସଂସ୍ପର୍ଶରେ ଆସିଥିଲେ। ସମସ୍ତ 19 ଜଣଙ୍କ ରିପୋର୍ଟ ନେଗେଟିଭ୍ ଆସିଥିବା କହିଛନ୍ତି ଜିଲ୍ଲାପାଳ। କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ରାଜ୍ୟର ଆକ୍ରାନ୍ତଙ୍କ ମଧ୍ୟରୁ 19 ଜଣ ଚିକିତ୍ସିତ ହେଉଛନ୍ତି। 110 ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଯାଜପୁର ଆକ୍ରାନ୍ତ ସାଲେପୁର ନିଶ୍ଚିତ କୋଇଲି ଅଞ୍ଚଳକୁ ଯାଇଥିଲେ। ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଥିବା କହିଛନ୍ତି କଟକ ଜିଲ୍ଲାପାଳ। ସେହିଭଳି ସିଏମ୍ସି ପକ୍ଷରୁ ଅସହାୟଙ୍କ ପାଖରେ ଖାଦ୍ୟ ପାନୀୟ ସହିତ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇଛି। ପୁରା ସହରକୁ ସାନିଟାଇଜ୍ କରାଯାଉଥିବା କହିଛନ୍ତି ସିଏମ୍ସି କମିଶନର। ପରିବା ହାଟଗୁଡ଼ିକୁ ଅଧିକ ଭାଗ କରାଯିବା ସହିତ ଭିଡ଼ କମାଇବାକୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ହାଟ ବଜାରକୁ ଗାଡ଼ି ନ ଆଣିବାକୁ କହିଛନ୍ତି କଟକ ଡିସିପି।
କୋଭିଡ ପଜିଟିଭ ପେସେଣ୍ଟ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ସେମାନେ ସେମାନଙ୍କ ଭିତରେ ଆମର ଭୁବନେଶ୍ୱରରୁ ଆସିଛନ୍ତି, ଯାଜପୁରରୁ ଆସିଛନ୍ତି, କଳାହାଣ୍ଡିରୁ ଆସିଛନ୍ତି ଏବଂ କଟକରେ ମଧ୍ୟ ଯିଏ ସଂକ୍ରମିତ ହେଇଥିଲେ ସେ ମଧ୍ୟ ଅଛନ୍ତି।
ଏସସିବି ବଡ଼ ମେଡିକାଲରେ?
ଏସ୍ସିବି ମେଡିକାଲରେ ବର୍ତ୍ତମାନ ସୁଦ୍ଧା କୌଣସି ପଜିଟିଭ କୋଭିଡ ପେସେଣ୍ଟ ସେଠି ନାହାନ୍ତି। ସବୁ ପଜିଟିଭ କୋଭିଡ ପେସେଣ୍ଟ ବର୍ତ୍ତମାନ ଯାହା କଟକକୁ ଆସିଥିଲେ, ଆମେ ତାଙ୍କୁ ଅଶ୍ୱିନୀ ହସ୍ପିଟାଲରେ ରଖିଛୁ।
କ୍ୱାରେଣ୍ଟାଇନଟା ଏବେ ଆମର ହୋମ୍ କ୍ୱାରେଣ୍ଟାଇନରେ ଯେଉଁମାନେ ଆବ୍ରଡଠୁ ଆସିଥିଲେ, ସେଟା approximately more than 100 people are there, about 110 ଜଣ ଅଛନ୍ତି, ସେମାନେ ହୋମ୍ କ୍ୱାରେଣ୍ଟାଇନରେ ଅଛନ୍ତି। ପ୍ଲସ୍ ଆମର ଷ୍ଟେଟ୍ କ୍ୱାରେଣ୍ଟାଇନ୍ ଫ୍ୟାସିଲିଟିରେ almost 13 to 15 people are there. ଲୋକଙ୍କୁ ମୁଁ ପଟ୍ଟାପଲ୍ଲୀ ଏରିଆରେ ରିକ୍ୱେଷ୍ଟ କରୁଛି ଯେ ଆପଣ ହୋର୍ଡିଂ କରନ୍ତୁ ନାହିଁ, ଆମେ କଣ୍ଟିନ୍ୟୁଅସ୍ ସପ୍ଲାଇ କରିବୁ, କିନ୍ତୁ ଆପଣ ନେଇକି ବେଶୀ ବେଶୀ ପ୍ୟାକେଟ୍ ପରିବା ବା କ୍ଷୀର ରଖିବାର କିଛି ଦରକାର ନାହିଁ। ଆମେ ଏନସିଓର କରିବୁ ଯେ ମର୍ଣ୍ଣିଂ, ଆଫ୍ଟରନୁନ୍, ଇଭିନିଂ ସପ୍ଲାଇ ଆସିବ।
ତ ଆଜି ସକାଳେ ଆମେ ଫୋକସ୍ କରିଥିଲୁ କି ଯେଉଁ ଲୋକ ବାଇକ୍ ନେଇକେ ୟା ଫୋର୍ ହ୍ୱିଲର ନେଇକେ ବୁଲିବେ, ତାଙ୍କର ଅଗେନଷ୍ଟ ଆକ୍ସନ୍ ହେବ। ଆଉ 820 ପାଖାପାଖି ଗାଡ଼ି ଆଜି ଆମେ ସିଜ୍ କରିଛୁ 11 ବଜେ ପରେ। ଲୋକମାନଙ୍କୁ ଆମେ ଅପିଲ କରିବୁ କି ଆପଣମାନେ ଏମିତି ଭିଡ଼ କରନ୍ତୁ ନାହିଁ। ଆଉ ଛତ୍ର ବଜାର, କୃଷକ ବଜାର, ଏମାନଙ୍କୁ ଆମେ ତିନି ପାର୍ଟରେ ଡିଭାଇଡ୍ କରୁଛୁ। ବାଲି ବଜାରକୁ ବି ଆମେ ଡିଭାଇଡ୍ କରୁଛୁ। କାଲି ବାଲୁ ବଜାର ତିନି ପାର୍ଟରେ ହେଇଯିବ, ଛତ୍ର ବଜାର ତିନି ପାର୍ଟରେ ହେଇଯିବ, କୃଷକ ବଜାର और ଗୋଟେ और ଏକ୍ସଟ୍ରା ପାର୍ଟ କରାଯିବ। ଦୁଇ ପାର୍ଟରେ ଥିଲା, ତାଙ୍କୁ ବି ତିନି ପାର୍ଟ କରାଯିବ। ତ ବିଭିନ୍ନ ଯେଉଁ ଆମର ହାଟରେ ଯେଉଁ ଆପଣଙ୍କର ଏବେ ଦେଖୁଛନ୍ତି ଭିଡ଼ ଟିକେ ରହୁଛି, ତାଙ୍କୁ ଆମେ ଆଉ ଡିସ୍ପର୍ସ କରିବାର ଚେଷ୍ଟା କରୁଛୁ।